ପୁସ୍ତକ ନିର୍ଜନତାର ସହଚର, ଭାଗ 81। ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି। 24 ବର୍ଷ ମଧ୍ୟରେ ଆମେ ସାଧନାର ଦୁଇଟି ଲକ୍ଷ୍ୟ ପୂରଣ କଲୁ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆଦର୍ଶର ବ୍ୟତିକ୍ରମ ପ୍ରାୟ ଯୁବାବସ୍ଥାରେ ଘଟିଥାଏ। ଏହି ସମୟରେ କାମ ଓ ଲୋଭର ବାସନା ତୀବ୍ର ହୋଇଥାଏ। ଆମେ 15 ବର୍ଷ ବୟସରୁ 40 ବର୍ଷରେ ପଦାର୍ପଣ କରୁ କରୁ ଏହାର ପ୍ରବଳତାକୁ ଆମ ବୟସ ଅତିକ୍ରମ କରିସାରିଥିଲା। ପ୍ରାୟ ଏହି ବୟସରେ କାମନା, ବାସନା, ତୃଷ୍ଣା ଓ ଅହଙ୍କାର ଗଗନଚୁମ୍ବୀ ହୋଇଥାଏ। ଏ ସମୟ ସ୍ୱାଧ୍ୟାୟ, ଚିନ୍ତନ ଓ ମନନଠାରୁ ଆରମ୍ଭ କରି ଆତ୍ମସଂଯମ, ଜପ ଓ ଧ୍ୟାନ ସାଧନାରେ ଅତିବାହିତ ହୋଇଗଲା। ଏହି ବୟସରେ ମଣିଷ ମନୋବିକାର ପ୍ରବଳ ଆକାର ଧାରଣ କରିଥାଏ। ତେଣୁ ପରମାର୍ଥ ପାଇଁ ବ୍ୟକ୍ତିକୁ ଦାୟିତ୍ୱ ଦିଆଯାଇଥାଏ। ଯୁବାବସ୍ଥା ସାଧାରଣତଃ ଅର୍ଥ ଅର୍ଜନର ସମୟ ଅଟେ। ଉଚ୍ଚ ଆକାଂକ୍ଷାର ପୂରଣ ପାଇଁ ଏହି ବୟସରେ ଅନେକ ସୁଯୋଗ ମିଳିଥାଏ। ଯୁବକମାନେ ସେବା କାର୍ଯ୍ୟ କରନ୍ତି ସତ, କିନ୍ତୁ ଲୋକମଙ୍ଗଳ ଦିଗରେ ନେତୃତ୍ୱ ଗ୍ରହଣ କରିବା ପାଇଁ ଏହା ଉପଯୁକ୍ତ ସମୟ ନୁହେଁ। ଶଙ୍କରାଚାର୍ଯ୍ୟ, ଦୟାନନ୍ଦ, ବିବେକାନନ୍ଦ, ରାମଦାସ, ମୀରା, ନିବେଦିତା ଆଦି କେତେଜଣ ଯୁବାବସ୍ଥାରେ ସଫଳ ନେତୃତ୍ୱ ନେଇଛନ୍ତି। ଏମାନେ ଆମର ସଂସ୍କୃତି କ୍ଷେତ୍ରରେ ବ୍ୟତିକ୍ରମ ଅଟନ୍ତି। ସାଧାରଣତଃ ଅପରିପକ୍ୱ ବୟସରେ ମନୁଷ୍ୟ ବିଶୃଙ୍ଖଳ ହୋଇଥାଏ। ଯଶ ପଦବୀର ପ୍ରଲୋଭନ, ବାସନାର ଆକର୍ଷଣ ଥାଉ ଥାଉ ସାର୍ବଜନୀନ କ୍ଷେତ୍ରରେ ପ୍ରବେଶ କଲେ ନାନା ବିକୃତି ଉତ୍ପନ୍ନ ହୋଇଥାଏ। ଏହି ଶ୍ରେଣୀର ଲୋକ ଗୋଟିଏ ଉତ୍ତମ ସଂସ୍ଥାର ମଧ୍ୟ କ୍ଷତି ସାଧନ କରିଥାନ୍ତି। ସାଧାରଣତଃ ଯେକୌଣସି ଆୟୁରେ ଜଣେ ଦୁରାଚାର କରିପାରେ, କିନ୍ତୁ ପ୍ରକୃତରେ ଏପରି ଗୋଟିଏ ପରମ୍ପରା ଚାଲି ଆସିଛି ଯେ ଯୁବାବସ୍ଥାକୁ ମହାନ ଆକାଂକ୍ଷା ପୂରଣର ସମୟ ବୋଲି ଧରି ନିଆଯାଇଛି। ପ୍ରୌଢ଼ାବସ୍ଥାରେ ପହଞ୍ଚିବା ମାତ୍ରେ ମନୁଷ୍ୟର ମନ ବହୁ ପରିମାଣରେ ଢିଲା ପଡ଼ିଯାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।